ଏବେ ଚର୍ଚ୍ଚାରେ ସିରାଜ। ମହାନତା ଦେଖାଇ ଜିତିଥିବା ସମସ୍ତ ଟଙ୍କାକୁ ଏକାଥରକେ ଦାନ କରିଦେଲେ ମହମ୍ମଦ ସିରାଜ। ଟଙ୍କା ଦାନ କରି ଏବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂରେ ସିରାଜ। ଏବେ ସବୁଠି ସିରାଜଙ୍କ ନାଁରେ ଚର୍ଚ୍ଚା। ତାଙ୍କ ମହାନତା ଗାରିମାର ଚର୍ଚ୍ଚା ସବୁଠି ଫୁଟି ଉଠୁଛି। ହଁ ଆଜ୍ଞା, ଏବେ ଚର୍ଚ୍ଚାରେ ଭାରତୀୟ କ୍ରିକେଟର ମହମ୍ମଦ ସିରାଜ। ଦ୍ରୁତ ଶାଳୀନ ବୋଲିଂ କରି ଜିତିଥିବା ସମସ୍ତ ଟଙ୍କାକୁ ଶ୍ରୀଲଙ୍କାର ଗ୍ରାଉଣ୍ଡସମ୍ୟାନମାନଙ୍କୁ ଦାନ କରିଦେଲେ। ଗ୍ରାଉଣ୍ଡସମ୍ୟାନମାନଙ୍କ କଠିନ ପରିଶ୍ରମକୁ ଦେଖି ସିରାଜଙ୍କ ମନ କୋହଳିଗଲା ଆଉ ଏକାପଣକେ ସବୁ ଟଙ୍କା ଗ୍ରାଉଣ୍ଡସମ୍ୟାନମାନଙ୍କୁ ଦେଇଦେଲେ। ବିଗତ ଦିନମାନଙ୍କରେ କ୍ରିକେଟ ପ୍ରେମୀ ଭାରତର ମହାନ ବିଜୟର ଦୃଶ୍ୟ ଦେଖିଥିଲେ। ପ୍ରଥମେ ପ୍ରଥମେ ପାକିସ୍ତାନକୁ ଧୂଳି ଚଟାଇଥିଲେ ଏବଂ ତାପରେ ଶ୍ରୀଲଙ୍କାକୁ। ମାତ୍ର 10 ୱିକେଟରେ ଭାରତ ଶୋଚନୀୟ ଭାବେ ଶ୍ରୀଲଙ୍କାକୁ ପରାଜିତ କରି ଏସିଆ କପ୍କୁ ହାତେଇ ନେଇଥିଲା। 10ଟି ୱିକେଟ୍ ଏବଂ ମାତ୍ର 50 ରନ୍ରେ ଭାରତ ଶ୍ରୀଲଙ୍କାକୁ ହରାଇଥିଲା, ଯାହା ଏବେ ଅନ୍ୟ ଦେଶମାନଙ୍କ ପାଇଁ ଭାରତ ଏକ ମାଇଲସ୍ତମ୍ଭ ପାଲଟି ଯାଇଛି। କହି ରଖୁଛୁ କି 10ଟି ୱିକେଟ୍ ମଧ୍ୟରୁ ମହମ୍ମଦ ସିରାଜ ସର୍ବାଧିକ 6ଟି ୱିକେଟ୍, ହାର୍ଦ୍ଦିକ ପାଣ୍ଡ୍ୟା 3ଟି ଏବଂ ଜସପ୍ରୀତ ବୁମରା ଗୋଟିଏ ୱିକେଟ୍ ହାସଲ କରି ଭାରତ ଶ୍ରୀଲଙ୍କା ଠାରୁ ବିଜୟ ହାସଲ କରିଥିଲା। ତେବେ ମହମ୍ମଦ ସିରାଜଙ୍କୁ ତାଙ୍କରି ଦ୍ରୁତ ଏବଂ ସର୍ବାଧିକ ୱିକେଟ୍ ଯୋଗୁଁ ମ୍ୟାନ୍ ଅଫ୍ the match ମିଳିଥିଲା ଏବଂ $5000 ପୁରସ୍କାର ପାଇଥିଲେ, ଯାହା ସେ ମହାନତା ଦେଖାଇ ଶ୍ରୀଲଙ୍କାର ଗ୍ରାଉଣ୍ଡସମ୍ୟାନମାନଙ୍କୁ ଦାନ କରିଦେଇଥିଲେ। ଗ୍ରାଉଣ୍ଡସମ୍ୟାନମାନଙ୍କ କଠିନ ପରିଶ୍ରମ ଦେଖି ତାଙ୍କୁ ବିଚଳିତ ଲାଗିଥିଲା ଏବଂ ଜିତିଥିବା ସମସ୍ତ ଟଙ୍କାକୁ ସେ ଶ୍ରୀଲଙ୍କାର ଗ୍ରାଉଣ୍ଡସମ୍ୟାନମାନଙ୍କୁ ଦାନ କରି ମହାନତା ଦେଖାଇ ଦେଇଥିଲେ। ଦିନେ ଗରିବ ପରିବାରରୁ ବହୁତ ଷ୍ଟ୍ରଗଲ୍ କରି ଏହି କ୍ରିକେଟ ଲାଇନକୁ ଆସିଥିଲେ ଆଉ ଆଜି ଜିତିଥିବା ଟଙ୍କାକୁ ଗରିବ ଗ୍ରାଉଣ୍ଡସମ୍ୟାନମାନଙ୍କୁ ଦାନ କରି ନିଜର ମହାନତାକୁ ଦେଖାଇଦେଲେ। ସେ କହୁଛନ୍ତି କି ବିଗତ ଦିନରୁ ମୁଁ ଭଲ ବୋଲିଂ କରି ଆସୁଛି। ୱିକେଟରେ ସୁଇଙ୍ଗ ଥିବାରୁ ଭଲ ସୁଇଙ୍ଗ ହେଲା ଆଉ ମୁଁ ଫୁଲ୍ କନଫିଡେନ୍ସରେ ବୋଲିଂ କଲି ଆଉ ଏତେ ଗୁଡ଼ିଏ ୱିକେଟ୍ ହାତେଇ ନେଲି, ଯାହାକି ଭାରତ ବିଜୟ ହେବାରେ ସହାୟକ ହେଲା। ଏତେ ଭଲ ମ୍ୟାଚ୍ ମୁଁ ଆଜି ଯାଏ କୌଣସି ମ୍ୟାଚ୍ ଖେଳିନଥିଲି। ଏବେ 6ଟି ୱିକେଟ୍ ନେଇ ମୁଁ ବହୁତ ଖୁସି। ଶ୍ରୀଲଙ୍କା ଗ୍ରାଉଣ୍ଡସମ୍ୟାନମାନଙ୍କୁ ସମସ୍ତ ଜିତିଥିବା ଟଙ୍କାକୁ ଦାନ କରି ଏବେ ମସିହା ସାଜିଗଲେ ମହମ୍ମଦ ସିରାଜ। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।